ପର୍ବପର୍ବାଣୀ ହବ ଆଉ ଆମ ସ୍ତ୍ରୀ ଲୋକଙ୍କର ସପିଂ ହବନି, ଏଇଟା ତ ଅସମ୍ଭବ। ତ ମୁଁ, ମୋ ଶାଶୁମା ଆଉ ଆମ ଦି ଜଣଙ୍କର ଧନିଆ ମିଶି ବାହାରି ଯାଇଥିଲୁ ଆଜି ସପିଂ କରିବା ପାଇଁ।
ଆମେ ସପିଂ କରିବାକୁ ଆଇଛୁ।
ପହଞ୍ଚୁ ପହଞ୍ଚୁ ଧନିଆ ଆମର ଯାଇ ମାଆଙ୍କ ପାଇଁ ଡେଲି ୟୁଜ୍ ଜିନିଷ ସବୁ ଦେଖିବାରେ ଲାଗି ପଡ଼ିଥିଲା। ଆଉ ମୁଁ 100 ଟଙ୍କାର ବି ଜିନିଷ ଆଣିବାର ନାହିଁ, କିନ୍ତୁ ଆଖୁ କିଆରିରେ ପଶିଲା ପରେ ସବୁ ଦୋକାନ ଯାକ ଘାଣ୍ଟି ଦେଇଥିଲି। ମୁଁ ଯୋଉ ଭାବରେ ଆଜି ଲୁଗା ଦେଖାଉଥିଲି, ବିଚରା ମଉସା ଆମର ପୁରା ଟେନସନରେ ଆସି ଯାଇଥିଲେ। ନାଇଁ ନାଇଁ ମଉସା, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ଜାଗା ବିଲକୁଲ ବି ନେବିନି। ଏମିତି 100ଟା ଜିନିଷ ଘଣ୍ଟା ଘାଣ୍ଟି କରି ଗୋଟିଏ ଜିନିଷ ନେଇ ଆମେ ଆମ ଘରକୁ ପଳେଇବୁ। ଏତେ ସବୁ ନିଜ ପାଇଁ ଦେଖି ସାରିଲା ପରେ ଶେଷରେ ସ୍ୱାମୀଙ୍କ ପାଇଁ ଟିକେ ଦୟା ଆସିଲାରୁ ଏଇ ଲୁଙ୍ଗିଟା ତାଙ୍କ ପାଇଁ ପସନ୍ଦ କରିବି। ମୁଁ ସିନା ଏତେ ଶ୍ରଦ୍ଧାରେ ତାଙ୍କ ପାଇଁ ଏସବୁ ଜିନିଷ ଦେଖୁଥିଲି, କିନ୍ତୁ ତାଙ୍କ ନଜର ଥିଲା ଏଇ ମହିଷୀ ମହିଳା ଜଣକ ଉପରେ। ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଥିଲୁ ମେନ୍ କାର୍ଯ୍ୟକ୍ରମ ଉପରେ, ମାନେ ବାର୍ଗେନିଂ। ସେ ଭାଇଙ୍କୁ ମୁଁ ରୋକଠୋକ ପୁରା କହିଦେଇଥିଲି, ଆପଣ ଯେତେ ରେଟ୍ ପକଉଛନ୍ତି ପକାନ୍ତୁ, କିନ୍ତୁ ସେଥିରୁ 100 200 ନ କାଟିଲେ ମୁଁ ଘରେ ଯାଇ କାନ୍ଦିବି। ଯାହା ହଉ, କିଛିଟା ବାର୍ଗେନିଂ କରିସାରିଲା ପରେ ଆମ ଝିଅମାନଙ୍କର ତ ଖୁସି କହିଲେ ନ ସରେ। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ସେ ଜଳଖିଆ ଆଣିବାକୁ ଯାଇଥିଲା ବେଳେ ସାମ୍ନାରେ ଗୋଟେ ଷ୍ଟେସନାରୀ ଦୋକାନ ଦେଖି ପଳେଇଥିଲି, କିନ୍ତୁ ଏମିତି ନାକ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କିଛି ନ ଆଣି ପଳେଇ ଆସିଥିଲି। ଧନିଆ ତ ଆମର ଗରମ ଗରମ ଜଳଖିଆକୁ ପାଟିରେ ପୁରେଇ ନାମ ନେଲେ, କିନ୍ତୁ ଆମେ ଘରେ ପହଞ୍ଚି ଆପଣମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର କହି ଭିଡିଓଟି ଏଇଠି ଶେଷ କଲୁ।